ସାରା ପୃଥିବୀରେ 2023 ନୂତନ ବର୍ଷ ପଦାର୍ପଣ କରିବ। ଏଥିରେ ଆମର ଢେଙ୍କାନାଳବାସୀ, ଅନୁଗୁଳବାସୀ, ସାରା ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ନୂତନ ବର୍ଷଟି ଆପଣମାନଙ୍କର ସମସ୍ତଙ୍କର ଭଲରେ ଯାଉ। ଜଗନ୍ନାଥଙ୍କ ପାଖରେ ଏଇ ପ୍ରାର୍ଥନା କରିବି ଯେ ଆପଣଙ୍କର ଆଗାମୀ ବର୍ଷ ଯେଉଁଠି ଆସୁଛି ଆନନ୍ଦମୟ ରହୁ, ଆପଣ ପରିବାର ମାନେ ସୁସ୍ଥ ରୁହନ୍ତୁ। ଏବଂ ଏତିକି କହିବି, 2019 ଏବଂ 2020 ଯେଉଁଭଳିଆ ସାରା ଭାରତବର୍ଷ, ସାରା ପୃଥିବୀ ସଫର କଲା କରୋନା ପାଇଁ, ଅର୍ଥନୀତି ଦୋହଲିଗଲା, ଧନଜୀବନ ନଷ୍ଟ ହେଲା, ସେଇଭଳିଆ ପରିସ୍ଥିତି ଏବେ ଆସିବାକୁ ଯାଉଛି। ଚୀନର କରୋନା ଭୟାବହତା ସମସ୍ତେ ଟିଭିରେ ଦେଖୁଛନ୍ତି। ତ କରୋନା ଉପରେ କୌଣସି ଭରସା ନାହିଁ, କିନ୍ତୁ ଆମର ସଜାଗ ଆମେ ରହିବା ଉଚିତ। ଯାହା ଦୂରତା ମେଣ୍ଟେନ୍ କରିବା କଥା, ଗ୍ୟାପ୍ ରେ ରହିବା ଦରକାର, ଆପଣଙ୍କର ଇଏ ପିନ୍ଧିବା ଦରକାର, ଆପଣ ମାସ୍କ ପିନ୍ଧିବା ଦରକାର, ଆପଣ ଗ୍ଲୋଭ୍ସ ପିନ୍ଧିବା ଦରକାର ଏବଂ ହାତକୁ ପରିଷ୍କାର ଭାବେ ଧୋଇବା ଦରକାର। ଏଇଗୁଡ଼ାକ ଯେଉଁ କରୋନା ଗାଇଡ଼ଲାଇନ୍ ଅଛି, ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଏଇଟା ଆମେ ଆଜିଠାରୁ ପାଳନ କରିବା ଏବଂ ଯେଉଁମାନେ ପାଳନ କରୁନାହାନ୍ତି ତାଙ୍କୁ ମଧ୍ୟ ବୁଝେଇବା ପ୍ରତି ଆମର ମଧ୍ୟ ନୈତିକ ଦାୟିତ୍ୱ ରହୁଛି, ଜନସାଧାରଣଙ୍କ ନୈତିକ ଦାୟିତ୍ୱ ରହୁଛି। ଗାଁ ଗଣ୍ଡା ଯେଉଁଠିକି ଯାଇକି ଯେଉଁମାନେ ୟାକୁ ମାନୁନାହାନ୍ତି ସେମାନଙ୍କୁ ଏ ସବୁ ବୁଝେଇବା। ଏତିକି ମୋର ଅନୁରୋଧ ରହିବ ଜନସାଧାରଣଙ୍କୁ।